ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ଯୁବକ ଛାତ୍ରଛାତ୍ରୀଙ୍କ ଦ୍ୱାରା ମିନିମାରାଥାନ ଅନୁଷ୍ଠିତ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ ଏହି ମାରାଥନରେ ତିଗିରିଆ ଥାନା ନୂଆପାଟଣାଠାରୁ ନୂଆସଡ଼କ ଛକ ପର୍ଯ୍ୟନ୍ତ 8 କିଲୋମିଟର ରାସ୍ତା ଦୌଡ଼ରେ ଶହ ଶହ ଯୁବକ, ଛାତ୍ର ଓ ଛାତ୍ରୀ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀ, ଯୁବକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ାଇବା ସହ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯିବା ପାଇଁ ଏଭଳି ପ୍ରୟାସ କରାଯିବା ସହ ଗଣଦୌଡ଼ରେ ପ୍ରଥମରୁ 15 ଜଣ ପର୍ଯ୍ୟାୟ ଉଭୟ ଛାତ୍ର ଓ ଛାତ୍ରୀଙ୍କୁ ନୂଆ ସଡ଼କଠାରେ ଅନୁଷ୍ଠିତ ସଭାରେ ପୁରସ୍କୃତ କରାଯାଇଥିଲା। ଏ ଅବସରରେ ବିଜେଡି ଯୁବ ସଂଗଠକ ଆଇନଜୀବୀ ଆଦିତ୍ୟ ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଆଠଗଡ଼ ବିଜେଡି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ସହ ସେବା ଓ ବିକାଶର ଅଧିକ ଗୁରୁତ୍ୱ ଦେଉଥିବା ବିଜେଡି କର୍ମୀ ଓ ନେତା ଆଗାମୀ ଦିନରେ ଜନସାଧାରଣଙ୍କ ସେବା ଓ ବିକାଶକୁ ଅଧିକ ତ୍ୱରାନ୍ୱିତ କରିବାକୁ ଶପଥ ନେଇଛନ୍ତି। ସରି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଟିକେ ନାଁ କହିବେ?
ଆଜ୍ଞା, ଆଦିତ୍ୟ ପ୍ରତାପ ସ୍ୱାଇଁ।
ଆଜି ଦଳର ପ୍ରତିଷ୍ଠା ଦିବସ, ଏଥିପାଇଁ ମିନି ମାରାଥନ, କଣ ଉଦ୍ଦେଶ୍ୟ?
26 ବର୍ଷ ଦଳର ପୂରଣ ହେଇଛି। ବିଜୁ ବାବୁ ଓଡ଼ିଶାରେ କୋଣ ଅନୁକୋଣ ସାଇକେଲରେ ବୁଲୁଥିଲେ। ଏଇଟା ଆମର ଗୋଟିଏ ଆଠଗଡ଼ ତିଗିରିଆ ଅଞ୍ଚଳରୁ ଗୋଟିଏ ତାଙ୍କୁ ଛୋଟିଆ ଟ୍ରିବ୍ୟୁଟ୍। ଆମର ଯୁବ ସାଥୀ ମାନେ ସମସ୍ତେ ଆଜି ମିନି ମାରାଥନ କରିଛନ୍ତି, କଳାପାଟରୁ ନୂଆ ସଡ଼କ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ କରିଛନ୍ତି। ତ ଏଇଟା ଗୋଟେ ଟ୍ରିବ୍ୟୁଟ୍ ଆମ ଦଳ ପ୍ରତି। ଆଉ ନବୀନ ବାବୁଙ୍କର ଶାସନ, ଯାହା ନିଷ୍ଠା ଶାସନ ଓଡ଼ିଶାରେ 26 ବର୍ଷ ହେଲାଣି କରି ଆସିଛନ୍ତି, ଏଇଟା ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍।
କହିବା, ପ୍ରାୟ 8 କିଲୋମିଟର ଦୌଡ଼ିଲେ ଆଜି ଶହ ଶହ ଛାତ୍ରମାନେ। ୟା ପଛରେ ଉଦ୍ଦେଶ୍ୟ କଣ? ମାନେ ପିଲାମାନଙ୍କୁ ଏକାଠି କରିବା, ଯୁବଶକ୍ତିଙ୍କ ମାନଙ୍କ
ଯୁବ ଶକ୍ତିଙ୍କୁ ଏଟା ଅବଗତ କରାଯାଉଛି କି ବିଜୁ ଜନତା ଦଳର କଣ କାର୍ଯ୍ୟକ୍ରମ ରହିଛି ଓଡ଼ିଶାରେ। ପ୍ରତ୍ୟେକ ଯୋଜନା ପ୍ରତି ପିଲାମାନେ ଅବଗତ ହୁଅନ୍ତୁ। ଆଉ ସ୍ପୋର୍ଟସକୁ ଯେପରି ଭାବରେ ନବୀନ ବାବୁ ପ୍ରୋତ୍ସାହନ ଦେଇ ଆସିଛନ୍ତି, ସେଇଟା ଆମର ଗୋଟେ ଛୋଟିଆ ପ୍ରୟାସ ତିଗିରିଆ ତରଫରୁ କି ଆମେ ସ୍ପୋର୍ଟସକୁ କିପରି ପ୍ରୋତ୍ସାହନ ଦେବା, ଯୁବକଙ୍କୁ ଏକାଠି ନେବା।